ଯେତକ ପେପରରେ ବାହାରିଛି ସୁରଙ୍କର ବିଜେଡି ପ୍ରୀତି ନା ଶୋଇକି ମୁଁ ଧରିକି ବଇଛି ମୁଁ। ଏ ଅଲାଜୁକ ଷ୍ଟେଟମେଣ୍ଟ ସବୁ ବାହାର ବନ୍ଦ କର, ଯୋଉ ମିଡିଆରେ ବାହାରୁଛି ବନ୍ଦ କର। ମୁଁ କହିଦେବା ପାଇଁ ଚାହେଁ, 67ରୁ ମୁଁ କଂଗ୍ରେସ ପଞ୍ଚାୟତ ସମିତି ଚେୟାରମ୍ୟାନ ଜଟନୀ ଏବଂ ନନ୍ଦିନୀ ଦେବୀ ବ୍ରଜ ମହାନ୍ତି ଆମକୁ କଂଗ୍ରେସରୁ ତଡ଼ି ଦେଇଥିଲେ ମହତାବକୁ। ମୁଁ ଯାଇନି, ମହତାବକୁ ତଡ଼ିଦେଲେ, ତାଙ୍କ ସହଯୋଗୀ ହିସାବରେ ମୋତେ ତଡ଼ିଦେଲେ। ମୋତେ ନନ୍ଦିନୀ ଦେବୀ ସେତେବେଳେ କହିଲେ, ସୁର ତମେ ଜଟଣୀରୁ ଠିଆ ହବ, ତ ମୋ ସାଥିରେ ରୁହ। ମୁଁ କହିଲି ହରେକୃଷ୍ଣ ମହତାବ ଗଲା ପରେ ମୁଁ କୋଉ ଦଳକୁ ଯିବି କଣ କରିବି, ଆମେ ନୀତି ଲୋକ। ଏବଂ ମହତାବ ସାଥିରେ ରହିଲି, ମୋତେ କଂଗ୍ରେସରୁ କାଢିଦେଲେ। 80 ମସିହାରେ ମହତାବ ଡାକିଲେ ମୋତେ, ବୋଲେ ସୁରେନ୍ଦ୍ର ମୋତେ ଡାକନ୍ତି, ସେ ମୋର ଗୁରୁ, ମୋର ଭଗବାନ ସେ। ବୋଲେ ସୁରେନ୍ଦ୍ର ଦସ୍ତଖତ କର ପଢିକିରି, ମୁଁ ନ ପଢିକି ଦସ୍ତଖତ କରିଦେବି। ବୋଲେ ତମେ ଜଣେ MLA ରେସ୍ପନ୍ସିଭ ଲୋକ, ତମେ ଗୋଟେ ନ ପଢିକି ଦସ୍ତଖତ କରିଦେଲ।